सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ॐ श्री गणेशाय नमः। ॐ श्री सरस्वत्यै नमः। ॐ श्री गुरुभ्यो नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। ॐ नीलाम्बुजश्यामलकोमलाङ्गं सीतासमारोपितवामभागं पाणौ महासायकचारुचापं नमामि रामं रघुवंशनाथम्। अतुलितबलधामं हेमशैलाभदेहं दनुजवनकृशानुं ज्ञानिनामग्रगण्यं सकलगुणनिधानं वानराणामधीशं रघुपतिप्रियभक्तं वातजातं नमामि। ହରି ଓମ୍। ଆମେ ଦେଖୁଥିଲେ ବିଭୀଷଣ ଗୀତା ବା ଧର୍ମରଥ। ତା ପଢିବା ସେ ପ୍ରସଙ୍ଗଟି। ସୌରଜ ଧୀରଜ ତେହି ରଥ ଚାକା, ସତ୍ୟଶୀଲ ଦୃଢ଼ ଧ୍ୱଜା ପତାକା, ବଲ ବିବେକ ଦମ ପରହିତ ଘୋରି, କ୍ଷମା କୃପା ସମତାର ଜୁଜୋରି, ଈଶ ଭଜନୁ ସାରଥି ସୁଜାନା, ବିରତି ଚର୍ମ ସନ୍ତୋଷ କୃପାନା, ଦାନ ପରଶୁ ବୁଦ୍ଧି ଶକ୍ତି ପ୍ରଚଣ୍ଡ, ବର ବିଜ୍ଞାନ କଠିନ କୋଦଣ୍ଡ, ଅମଲ ଅଚଲ ମନ ଦ୍ରୋଣ ସମାନା, ସମଜମ ନିୟମ ଶିଲି ମୁଖ ନାନା, କବଚ ଭେଦ ବିପ୍ରଗୁର ପୂଜା, ଏହି ସମ ବିଜୟ ଉପାୟ ନ ଦୂଜା, ସଖା ଧର୍ମମୟ ଅସରଥ ଯାକେ, ଜିତ ନ କହୁଁ ନ କତହୁଁ ରିପୁତାକେ, ମହା ଅଜୟ ସଂସାର ରିପୁ ଜିତି ସକଇ ସୋ ବୀର, ଯାକେ ଅସରଥ ହୋଇ ଦୃଢ଼, ସୁନହୁ ସଖା ମତି ଧୀର। ତ ବିଜୟ ରଥ। ତ ଜୀବନରେ ଜଣେ ଧର୍ମମୟ, ନୀତିମୟ, ହଁ ବା ସକ୍ସେସ୍, ସଫଳ ହେବାକୁ ଜଣେ ଯଦି ଚାହୁଁଛି, କିଛି ହାସଲ କରିବାକୁ ଚାହୁଁଛି ବା କିଛି ସମାଜ ପାଇଁ ନିଜକୁ କଣ୍ଟ୍ରିବ୍ୟୁଟ କରିବାକୁ ଚାହୁଁଛି, ସେ କହୁଛି ପ୍ରଥମ ଆମକୁ ଦରକାର ସୌରଜ ଧୀରଜ। ସୌରଜ ମାନେ କନଫିଡେନ୍ସ, ସାହସ ବୋଲି ଆମେ ଦେଖୁଥିଲେ। ମାନେ ଯେକୌଣସି କାମ ଆମେ ଆରମ୍ଭ କରିବା ପାଇଁ ଆମ ପ୍ରଥମ ଆମ ଭିତରେ କ'ଣ ଦରକାର କହିଲେ, ଦେଖନ୍ତୁ ଆପଣ ଯୋଉ ଟପିକ ପଢୁଛେ ନା, ଖାଲି ଭାବନ୍ତୁନି ସ୍ୱାମୀଜୀ ସକ୍ସେସ୍ ଆମେ କ'ଣ କରିବୁ, ଆମେ ତ ବୁଢ଼ା ବୁଢ଼ୀ ହେଇଗଲୁଣୁ। ଉପନିଷଦ କହୁଛି ଜିଜିବିଷେତ ଶତଗୁମ ସମାହା। ହଁ, କ'ଣ ସେ ଶ୍ଲୋକଟା ମାନେ କର୍ମ କୁର୍ବନ୍ନେବେହ କର୍ମାଣି, ଈଶାବାସ୍ୟ ଉପନିଷଦ। ମାନେ ହତାଶ ହେଇଯାଆନ, ନିରାଶ ହେଇଯାଆନ, ଆଉ ବଞ୍ଚିକିରି ଲାଭ କ'ଣ ସ୍ୱାମୀଜୀ, କ'ଣ କରିବୁ ଆଉ ବଞ୍ଚିକିରି। ମାନେ ଆମେ ସବୁ ସେଲଫିସ୍ ଲୋକ ଯାକ, ମାନେ ଆମେ ଖାଇ ପିଇକିରି ଭୋଗ କଲେ ଆମେ ବଞ୍ଚିବୁ, ଆମେ ଅନ୍ୟ ପାଇଁ ବଞ୍ଚୁନେ। କିନ୍ତୁ ଯିଏ ଜୀବନରେ କେବଳ ନିଜ ଶରୀର ପାଇଁ ନାହିଁ କି ନିଜ ପରିବାର ପାଇଁ ନାହିଁ, ଯିଏ ଗୋଟେ ହାୟର କଜ୍ ପାଇଁ, ଗୋଟେ ଉଚ୍ଚ ଲକ୍ଷ୍ୟ ପାଇଁ ଜୀବନ ବଞ୍ଚେ, ତା ଜୀବନରେ ଇନ୍ସପିରେସନ୍ ଆସେ, ପ୍ରେରଣା ଆସେ, ବଞ୍ଚିବାକୁ ଇଚ୍ଛା ଆସିବ ଆଜ୍ଞା। କିଏ ଅପମାନ କଲା, କିଏ ମୋତେ ପଚାରିଲାନି, କିଏ ପଚାରୁଛି ସେଗୁଡ଼ାକୁ। ତ ପ୍ରଥମ କଥା ହେଲା ଜୀବନରେ ଆରମ୍ଭ କରିବା ପାଇଁ ଯେକୌଣସି କାମ, ସେ ଚାକିରି ହଉ, ସେ ପାଠ ପଢ଼ା ହଉ, ସେ ବିଜନେସ୍ ହଉ, କି ଗୋଟେ କମ୍ପାନୀ ମୁଁ ଖୋଲିବି, କି ମୁଁ ଗୋଟେ ଭଲ ପ୍ରୋଜେକ୍ଟ ଆରମ୍ଭ କରିବି, ପ୍ରଥମ କହୁଛି ଯଦି ସୌରଜ। ସୌରଜ ମାନେ କନଫିଡେନ୍ସ। କନଫିଡେନ୍ସ ମାନେ କ'ଣ? ଏହା ହବ, ମୁଁ କରିବି, ମୁଁ କରିପାରିବି। କିନ୍ତୁ ବହୁତ ସମୟରେ ଆମ ଭିତରେ ଆସେ ଏଟା କଷ୍ଟ।
ଏ କାମଟା ମୋ ଦ୍ୱାରା ହବନି। ସେଥିପାଇଁ ଆମ ସ୍ୱାମୀଜୀ କୁହନ୍ତି, ସକାଳୁ ରାତି ପର୍ଯ୍ୟନ୍ତ ଗୋଟେ ଲିଷ୍ଟ ବନାନ୍ତୁ, ଆମ ମାଇଣ୍ଡ କେତେ ଥର କହିଛି ନା ନା ନା, ଏଇଟା ହବନି, ମୁଁ କରିପାରିବି ନାହିଁ। ଆଁ ସେଥିପାଇଁ ଦେଖନ୍ତୁ, ଲୋକ କିଛି କାମ ଆରମ୍ଭ କରନ୍ତିନି, ଲାଇଫରେ କିଛି ପ୍ରୋଜେକ୍ଟ ନିଅନ୍ତିନି, ଅଳସୁଆ ଆଜ୍ଞା, ଅଳସୁଆ, ଆଳସ୍ୟ ଜୀବନ। ମାନେ ସେମାନଙ୍କ ଲାଇଫରେ କୌଣସି ପ୍ରେରଣା ନାହିଁ, ଉତ୍ସାହ ନାହିଁ, ଏନର୍ଜି ନାହିଁ, ମାନେ कुछ नहीं है। ତ ଉପନିଷଦ, ଇଭେନ ଭଗବତ ଗୀତା ବି ଭଗବାନ ଅର୍ଜୁନକୁ ଏ କଥା କହୁଛନ୍ତି, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ। ଧୀରଜ ମାନେ କ'ଣ? ଗୋଟେ ସୌରଜ, ଗୋଟେ ଧୀରଜ। ସୌରଜ ମାନେ ଗୋଟେ କାମଟେ ଆରମ୍ଭ କରିବା ପାଇଁ ଯୋଉ କନଫିଡେନ୍ସ ଦରକାର, ମାନେ ନିଜ ଉପରେ ବିଶ୍ୱାସ, ଏ କାମଟା ହବ, ଏ କାମଟା ମୁଁ କରିପାରିବି। ଯଦି ମୋ ଭିତରେ ସେଇ ଜ୍ଞାନ ନାହିଁ, ଟ୍ୟାଲେଣ୍ଟ ନାହିଁ, କୌଶଳ ନାହିଁ, ମୁଁ ଶିଖିବି। ବୁଝିପାରିଲେ କି ନାହିଁ? ଦ୍ୱିତୀୟ ହେଲା ସେ କାମଟାକୁ କମ୍ପ୍ଲିଟ୍ କରିବା ପାଇଁ, ସେ କାମଟାକୁ ଶେଷ ପର୍ଯ୍ୟନ୍ତ ନେବା ପାଇଁ କ'ଣ ଦରକାର ନା ଧୀରଜ ଦରକାର। ଧୀରଜ ମାନେ ଧୈର୍ଯ୍ୟ, ଆଉ କହିଲା ପେସେନ୍ସ, ଆଉ କହିଲା ପରସିଭିୟରେନ୍ସ। ମାନେ ସେ କାମଟା ପହଞ୍ଚେଇବା ଶେଷ ପର୍ଯ୍ୟନ୍ତ କ'ଣ କରିବାକୁ ପଡ଼ିବ? କରତେ ରହୋ, କରତେ ରହୋ, ଲଗେ ରହୋ ମୁନା ଭାଇ। ମୁଁ ସବୁବେଳେ କୁହେ, ଲଗେ ରହୋ ମୁନା ଭାଇ। ତ ଉପନିଷଦରେ, ଗୀତାରେ ବି ଭଗବାନ କହିଛନ୍ତି କୃତ ନିଶ୍ଚୟ। ଯେତେବେଳେ ଆମେ ଲକ୍ଷ୍ୟ ନିର୍ଦ୍ଧାରଣ କଲେ, ମତେ ଏୟା କରିବାର ଅଛି, ଆଉ କହିଲା ଡୁ ଅର୍ ଡାଏ, ନିଶ୍ଚୟ କରିଦିଅ, ମୁଁ କରିବି ନହେଲେ ମରିବି, ହାରିବିନି। ହଁ, ଆମ ଗୁରୁଦେବ କହିବେ, do or die, don't ask why. ମତେ କାହିଁକି, ମୋ ଜୀବନରେ ଏମିତି କାହିଁକି ଦୁଃଖ ଆସିଲା, ମୋତେ ଏହା ହିଁ ଫେସ୍ କରିବାକୁ ପଡ଼ିଲା କି ନା? ତ ଧୀରଜ ମାନେ ଯାହା ବିଘ୍ନ, ଯାହା ପ୍ରୋବ୍ଲେମ, ଯାହା ଅସୁବିଧା ଆସିଲେ ମଧ୍ୟ ମୁଁ ତାକୁ ସାମ୍ନା କରିବି, ଏ କାମଟା ମୁଁ କରିବି। କାହିଁକି ନା ମୁଁ ନିର୍ଦ୍ଧାରଣ କରିଛି। ତ ଯଦି ଆମେ ବାରମ୍ବାର ବାରମ୍ବାର ଆମ ଲକ୍ଷ୍ୟକୁ ମନେ ପକେଇବା, ମୁଁ କ'ଣ କରିବାକୁ ଚାହୁଁଛି, ତେବେ ସେ ବିଘ୍ନ ଆସିଲେ ମଧ୍ୟ ମୁଁ ସେ କାମକୁ ଛାଡ଼ିବିନି ଆଜ୍ଞା। ନାଇଁ, ମୋତେ କରିବାର ଅଛି, ମୋତେ ଚାକିରି କରିବାର ଅଛି। ଆଉ ଦେଖନ୍ତୁ, ଲୋକମାନେ କରିକି ଦେଖେଇଛନ୍ତି, ନାହିଁ ଯେ କରିପାରିବେନି ବୋଲି। ତ ପ୍ରଥମ କଥା ହେଲା ସୌରଜ ମାନେ କନଫିଡେନ୍ସ, ମୁଁ କରିପାରିବି। ଆଉ କୁହାଯାଏ ଯଦି ନିଜ ଭିତରେ ଶକ୍ତି ସାମର୍ଥ୍ୟ ନାହିଁ, ଭଗବାନଙ୍କ ଉପରେ ବିଶ୍ୱାସ ରଖ। If you don't have faith in yourself, ଯଦି ନିଜ ଉପରେ ବିଶ୍ୱାସ ନାହିଁ, କନଫିଡେନ୍ସ ଆସୁନି, ନାଇଁ ମୁଁ କିଛି ନୁହଁ, ମୋ ଦ୍ୱାରା ହବନି, ସେ କହୁଛନ୍ତି ଫେଥ୍ ଇନ୍ ଗଡ୍, ଭଗବାନଙ୍କ ଉପରେ ବିଶ୍ୱାସ ରଖ ଯେ ଭଗବାନ ମୋତେ କ'ଣ ପାଇଁ ଗୋଟେ ତିଆରି କରିଛନ୍ତି। ଅଯୋଗ୍ୟ ପୁରୁଷ ନାସ୍ତି। ଭଗବାନ ମୋତେ ଗୋଟେ ସୁଯୋଗ ଦେଇଛନ୍ତି, ମୋତେ ଗୋଟେ ରେସ୍ପନ୍ସିବିଲିଟି ଦେଇଛନ୍ତି। ହଁ, ମୁଁ ଆକୁ କ'ଣ କରିବି? ନିଭେଇବି, ଆକୁ ମୁଁ ପାଳନ କରିବି, ଆକୁ ମୁଁ କରିକି ଦେଖେଇବି। ତ କନଫିଡେନ୍ସ କେତେବେଳେ ଆସେ ନା ଯେତେବେଳେ ଆପଣ ଫିଲ୍ କରିବେ ଏଇଟା ମୋର ଦାୟିତ୍ୱ, ଏଇଟା ମୋତେ କରିବାକୁ ପଡ଼ିବ। ଦେଖନ୍ତୁ ଆଜ୍ଞା, ଯେଉଁମାନେ ପରିବାରର ଦାୟିତ୍ୱ ନିଜ ବୋଝରେ ନିଅନ୍ତି ପିଲାବେଳୁ, ସେମାନେ କିଛି ଅନ୍ୟ ଜିନିଷ ଦେଖନ୍ତିନି। ମୋତେ ସାଙ୍ଗମାନେ କ'ଣ କହିବେ, ଆରେ ପ୍ରେଷ୍ଟେଜ, ତୁ ପାଠ ପଢୁଛୁ, ଏ କାମ କରୁଛୁ, ନା ନା ନା, ଆରେ ମୁଁ ରୋଜଗାର କଲେ ମୋ ପରିବାର ପୋଷଣ ହବ, ଆଁ ମୋ ଘରେ ଖାଇବାକୁ ନାହିଁ, ତ ମୁଁ କରିପାରିବି କି କରିପାରିବିନି ନାହିଁ, କାମ ଛୋଟ ନାହିଁ କି ବଡ଼ ନାହିଁ, ଯୋଉ ସିଚୁଏସନ୍ ମୋ ସାମ୍ନାରେ ଆସିଲା, ହଁ, ତାକୁ ମୁଁ କରିବି ଆଜ୍ଞା, ଏହା ମୋତେ କରିବାର ଅଛି। ଦେଖିବେ କୁହାଯାଏ ରାସ୍ତା ଆପଣଙ୍କୁ ଦେଖାଦବ, ମାନେ ଫାଇଣ୍ଡ ଦି we, ରାସ୍ତା ମିଳିବ ଆଜ୍ଞା, ରାସ୍ତା ଦେଖାଦବ। ବୁଝିପାରିଲେ କି ନାଇଁ? ଏବଂ ଧୀରଜ ମାନେ ପେସେନ୍ସ, ପେସେନ୍ସ ମାନେ ଧୈର୍ଯ୍ୟ। ମାନେ ବହୁତ ସମୟରେ ଆମେ ଇମ୍ପେସେନ୍ସ ହେଇଯାଉଛୁ। ଆପଣ ଦେଖନ୍ତୁ, ଆଜିକାଲି ୟଙ୍ଗ ପିଲାମାନେ ଯୋଉ ଗାଡ଼ି ଚଲେଇଲା ବେଳେ ଏତେ ହର୍ନ ମାରୁଛନ୍ତି, ଆରେ ୱେଟ୍ କରୁନ, ଆଗରେ ରାସ୍ତାରେ ଗାଡ଼ି ଯାଉଛି, ସେମାନଙ୍କ ମାଇଣ୍ଡ ଟେନସନ୍ ହବନି? ଟ୍ରାଫିକରେ ମଧ୍ୟ ଲୋକଙ୍କ ପେସେନ୍ସ ନାହିଁ। ସେମିତି ଜୀବନରେ ମାନେ ଏତେ କଷ୍ଟ କରି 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 ଆସିବେ ଆଉ ଟିକିଏକୁ ହାରିଯିବେ। ଆରେ, ଏତେ ଦୌଡ଼ିଲ, ଏତେ ପରିଶ୍ରମ କଲ, ଯେକୌଣସି ପ୍ରୋଜେକ୍ଟ, କାହାର ଡିଭୋର୍ସ କେସ୍ ହଉ କି ନହେଲେ କାହାର କ'ଣ ଗୋଟେ ପ୍ରୋବ୍ଲେମ ହେଇଛି ହଉ କି ନହେଲେ ଦେହ ଖରାପ ହେଇଛି କୁହନ୍ତୁ, ଯେକୌଣସି, ତ ଆପଣ ଏତେ ଚେଷ୍ଟା କଲେ, ଏତେ ପରିଶ୍ରମ କଲେ, ବିଶ୍ୱାସ କରି ଜାଣିଛନ୍ତି, ସେ ସଫଳର ପାଖାପାଖି ହେଇଯାଇଥିବ, ଲକ୍ଷ୍ୟ ପାଖରେ ପହଞ୍ଚି ଯାଇଥିବ, କିନ୍ତୁ ସେ ଟିକେ ଆଉ ଅଳ୍ପ ତାର ଧୈର୍ଯ୍ୟ ନାହିଁ, ସେ ତ୍ୟାଗ କରିଦବ। ତାପରେ କ'ଣ ହବ? ଗଲା। ଦେଖନ୍ତୁ, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ଟିକେ ଯଦି ଧୈର୍ଯ୍ୟ ଧରିଥାନ୍ତା। ଦେଖନ୍ତୁ, କୁହାଯାଇଛି ଶ୍ରେୟାଂଶି ବହୁ ବିଘ୍ନାନି। ଯେତେ ବଡ଼ କାମ ଆମେ ନେବା, ସେତେ ପ୍ରୋବ୍ଲେମ ଆସିବ, ବଡ଼ ବଡ଼ ପ୍ରୋବ୍ଲେମ ଆସିବ। ଆଉ ଏକ୍ଜାମ୍ପଲ ଦିଆହେଇଛି ଆଜ୍ଞା, ଜାଣିଛନ୍ତି? ମାତା ଗଙ୍ଗା। ଗଙ୍ଗା ଯେତେବେଳେ ପାହାଡ଼ ଗୁଫାରୁ, ହଁ, ଶାନ୍ତରୁ ଯେତେବେଳେ ସେ ତଳକୁ ଆସିଛନ୍ତି, ସେ କେତେ ବାଧା ବିଘ୍ନ ଅତିକ୍ରମ କରିକି ଆସିଛନ୍ତି। ସେ ତ କହିଲେନି, ନାଇଁ ନାଇଁ ନାଇଁ, ଏସବୁ ପାହାଡ଼ ଗୁଡାକ ଅଛି, ରାସ୍ତା ଦେଖାଯାଉନି, ବଡ଼ ବଡ଼ ପଥର ଅଛି, କେମିତି ମୁଁ ପାର କରିବି? କୁହାଯାଏ ନାଇଁ, ଗଙ୍ଗା ମାତା ତାର ରାସ୍ତା କାଢି କାଢି ବାହାର କରି କରି, ବଙ୍କା ଟଙ୍କା ହେଇକରି, ଯଦି ବଡ଼ ପଥର ଆସିଲା ତାକୁ ଜମ୍ପ କରିକିରି। ଆପଣ ଜଷ୍ଟ ଅବଜର୍ଭ କରନ୍ତୁ, ଯଦି ଗଙ୍ଗା ମାତା ଯଦି ପ୍ଲେନ୍, ଆପଣ କାଲକାଟାରେ ଦେଖିବେ, ଇଭେନ୍ କୋଉଠି ସେଇଟା ଇଲାହାବାଦରେ ଦେଖିବେ, ସମତଳ ଭୂମିରେ ଯେତେବେଳେ ଆସନ୍ତି ଏନ୍ଜୟ ହୁଏନି। ହଁ, ଠିକ, ଗୋଟେ ସ୍ଥିର ନଦୀ ଭଳିଆ। ଆପଣ ହିମାଳୟକୁ ଯାଆନ୍ତୁ, ଋଷିକେଶ, ଉତ୍ତରକାଶୀ, ଗଙ୍ଗୋତ୍ରୀ, ହଁ, ଗୋମୁଖ, ଆପଣ ସେଠିକି ଯିବେ, ଦେଖିବେ ଗଙ୍ଗା ମାତା ଯେତେବେଳେ ଆସନ୍ତି ନା, ନାଚି ନାଚି ଆସନ୍ତି। ଟିକେ ଛୋଟ ଛୋଟ ପଥର ପଡ଼ିଥିବ, ସେ କୁହାଯାଏ, ମାନେ କ'ଣ କୁହାଯାଏ ତ, ମୋତେ ଇଂଲିଶ ସେ ଶବ୍ଦଟା ଆସୁନି। ସେ କୁହାଯାଏ ସେ ନାଚି ନାଚି ଆସନ୍ତି, ଝୁମି ଝୁମି ଆସନ୍ତି, ଗୀତ ଗାଇ ଗାଇ ଆସନ୍ତି। ମାନେ ଛୋଟ ଛୋଟ ପଥର ଉପରେ ଗଙ୍ଗା ମାତା କେମିତି ଆସୁଛନ୍ତି। ଯଦି ବଡ଼ ପଥର ଆସିଲା, ଜମ୍ପ କରନ୍ତି, ବିଶାଳକାୟ ରୂପ ଧାରଣ କରନ୍ତି। ଦେଖନ୍ତୁ ଝରଣା। ହଁ, ଯଦି ପୁରା ପର୍ବତ ଦେଖାଗଲା, ତା ସହିତ ଟକରାହଟ କରନ୍ତିନି, ସଂଘର୍ଷ କରନ୍ତିନି, ତା ତଳ ବାଟେ ତା ସାଇଡ ଦେଇକରି ବୁଲିକିରି ଚାଲିଯାଆନ୍ତି। ଆକୁ କୁହାଗଲା ଧୈର୍ଯ୍ୟ। ବୁଝୁଛନ୍ତି କି ନାହିଁ? ମାନେ ଗଙ୍ଗା ମାତା ଡିସାଇଡ କରିଦେଲେ ମତେ ସାଗରରେ ପହଞ୍ଚିବାର ଅଛି, ମୋ ଲକ୍ଷ୍ୟ ହଉଛି ଏଇଟା, ମୋ ରାସ୍ତାରେ ଯାହା ବି ବିଘ୍ନ ଆସୁଛି ଆସୁ, I don't care, ମୁଁ ପହଞ୍ଚିବି, ମୁଁ ଏଚିଭ୍ କରିବି, ମୁଁ ପାଇବି ମାନେ ପାଇବି। ଆଉ ଗୋଟେ ପଏଣ୍ଟ, ଯେତେବେଳେ ଆମର ଲକ୍ଷ୍ୟ, ଆମର ଉଦ୍ଦେଶ୍ୟ ନୋବୁଲ, ନୋବୁଲ ମାନେ ଉଚ୍ଚ, ଆଦର୍ଶ, ଶ୍ରେଷ୍ଠ, ମାନେ ବେନିଫିଟ ଫର ଅଲ୍, ଆକୁ ଧର୍ମ ବୋଲି କୁହାଗଲା। ଖାଲି ମୁଁ ନା ଯେ ମୋ ପେଟ ପୋଷିବି, ଭଲ ଘରଟେ ବନେଇବି, ବାହା ହେବି, ଚାକିରି କରିବି, ଏ ଠିକ ହେ, कोई बड़ी बात नहीं। ନାଇଁ, ମୁଁ ସମାଜ ପାଇଁ କାମ କରିବି, ମୁଁ ଅନ୍ୟ ପାଇଁ କରିବି, ଜଣଙ୍କ ପାଇଁ ମୁଁ କରୁନି, ମୁଁ ଅନେକ ପାଇଁ କରୁଛି। ଦେଖନ୍ତୁ ଆଜ୍ଞା, ଏଥିପାଇଁ ସାରା ସମାଜ, ସାରା ସୃଷ୍ଟି ଆପଣଙ୍କୁ ହେଲ୍ପ କରିବ। ଟ୍ରାଏ କରନ୍ତୁ। ଆପଣ ଗୋଟେ ପ୍ରୋଜେକ୍ଟ ନେବେ, ମୁଁ ଗରିବ ଲୋକଙ୍କୁ ପାଠ ପଢେଇବି, ଗରିବ ପିଲାକୁ ପାଠ ପଢେଇବି। ଆପଣ ଦି ଜଣରୁ ଷ୍ଟାର୍ଟ କରନ୍ତୁ, ଟିକେ ବଡ଼ ଗୋଟେ ପ୍ରୋଜେକ୍ଟ ହେଇକିରି ଆସିବ। ଆଉ ଏଇ ଏକ୍ଜାମ୍ପଲକୁ ଦେବା ପାଇଁ ରାମାୟଣରେ ଆସେ ହନୁମାନଜୀଙ୍କ କଥା ନା, ଆମ ଜୀବନରେ ଧୈର୍ଯ୍ୟ କେତେବେଳେ ଆସିବ, କେଉଁଠୁ ଆସିବ? ଗୋଟେ ହେଲା ସୌରଜ, ମାନେ ସାହସ, ଷ୍ଟାର୍ଟିଂ। କିଛି ଲୋକଙ୍କ ଷ୍ଟାର୍ଟିଂ ପ୍ରୋବ୍ଲେମ, ଷ୍ଟାର୍ଟିଂ ହିଁ କରନ୍ତିନି। କାହିଁକି? କନଫିଡେନ୍ସ ନାହିଁ, କ'ଣ ହବ କରିକି। କିନ୍ତୁ ଦ୍ୱିତୀୟ ହେଲା ଆରମ୍ଭ କରନ୍ତି, ଶେଷ ପର୍ଯ୍ୟନ୍ତ, ଲକ୍ଷ୍ୟ ପର୍ଯ୍ୟନ୍ତ ସେ କାମଟାକୁ ନେଇପାରନ୍ତିନି। କାହିଁକି? କ'ଣ ନାହିଁ? ଧୈର୍ଯ୍ୟ ନାହିଁ। ଧୈର୍ଯ୍ୟ ମାନେ କର୍ମରେ ନିଷ୍ଠା। ଏତିକି ମୁଁ ପାଠ ପଢିବି ମାନେ ମୁଁ ଏତିକି ପାଠ ପଢିକିରି ସାରିବି, କଷ୍ଟ ହଉ, ନିଦ ଆସୁଛି ନିଦ ଆସୁ। ବୁଝିପାରିଲେ କି ନାହିଁ? ଏକ୍ଜାମ୍ପଲ ଦିଆଯାଇଛି, ଯେତେବେଳେ ସମସ୍ତେ ବାନର ମାନେ, ଏ ରାମାୟଣରେ ହିଁ ଆସେ, ସୀତା ମାତାଙ୍କୁ ଖୋଜିବାକୁ ଗଲେ, ଆଉ ସମୁଦ୍ର କୂଳରେ ପହଞ୍ଚିଲେ। ବିରାଟ ସମୁଦ୍ର ଅଛି ଆଜ୍ଞା, କୁଆଡ଼େ ଯିବେ? ସେତିକିବେଳେ ସମ୍ପାତି ଆସିକିରି କହିଲେ, ଯାହା ଭିତରେ ଅଛି ଧୈର୍ଯ୍ୟ, ସାହସ, ଚତୁରତା ମାନେ କ୍ଲେଭରନେସ୍, ହଁ, ସେହି ବ୍ୟକ୍ତି ବିବେକ, ସେହି ବ୍ୟକ୍ତି ହିଁ ଏ ସମୁଦ୍ରକୁ ପାର କରିକିରି କ'ଣ କରିବ ନା ସୀତାଙ୍କ ପାଖରେ ପହଞ୍ଚି ପାରିବ। ସମସ୍ତେ ନିଜ ନିଜର ଷ୍ଟ୍ରେନ୍ଥ କହିବାକୁ ଲାଗିଲେ, ମୁଁ 10 ଯୋଜନ ଯାଇପାରିବି, କିଏ 20 ଯୋଜନ ଯାଇପାରିବେ, କିଏ 50 ଯୋଜନ ଯାଇପାରିବେ। ସମସ୍ତେ ନିଜ ନିଜର ବଳ କହିଲେ। ଆପଣ ପ୍ରସଙ୍ଗ ପଢନ୍ତୁ, ହନୁମାନଜୀ ଚୁପ୍ ଥିଲେ। କିନ୍ତୁ ଜାମ୍ବବାନ ଆସିକରି ତାଙ୍କୁ ଏନକରେଜ କରୁଛନ୍ତି, ମାନେ ମନେ ପକେଇ ଦଉଛନ୍ତି, ପବନ ତନୟ ବଲ ପବନ ସମାନା। ତ ଆମ ଭିତରେ ଧୈର୍ଯ୍ୟ କେତେବେଳେ ଆସିବ ନା ଆମକୁ କିଏ ଆମ ଭିତରେ ଲୁଚିଥିବା ଶକ୍ତିକୁ ଯଦି କିଏ ମନେ ପକେଇଦବ, ଆରେ କଣ ବୋଲି ଭାବୁଛୁ ନିଜକୁ, ତୁ କଣ ନିଜକୁ ଭାବୁଛୁ ମୁଁ ୱିକ୍, ମୁଁ ଦୁର୍ବଳ, ମୁଁ କରିପାରିବିନି। ଆମ ଗୁରୁଦେବ କହିବେ, you can, you must, you will, ତୁ ନିଶ୍ଚିତ ରୂପରେ କାମଟା କରିପାରିବୁ। ଆକୁ କହିଲା ଏନକରେଜ କରେଇବା। ଯେମିତି ଗତକାଲି କହୁଥିଲି ନା, ଆମ ବାପା ମା ମାନେ ଆମ ପିଲାମାନଙ୍କୁ ଡିସ୍କରେଜ କରୁଛନ୍ତି, ତୋ ଦ୍ୱାରା କିଛି ହବନି, ତୁ ବାଳୁଙ୍ଗାଟା, ତୁ ବେକାରିଆଟା, ଟଙ୍କାଟେ ରୋଜଗାର କଲୁ ଦେଖିଆ, ବସିକିରି ଖାଉଛୁ। ସେ ପିଲା ହେଲେ ନେଗେଟିଭ ନେଗେଟିଭ ଆଜ୍ଞା। ତ ଧୈର୍ଯ୍ୟ ଆସିବା ପାଇଁ ଆମକୁ ବା କନଫିଡେନ୍ସ ଆସିବା ପାଇଁ ଆମକୁ ନେଗେଟିଭ ଆପ୍ରୋଚ କଲେ ହବନି। ନିଜ ବିଷୟରେ ନେଗେଟିଭ ନାହିଁ କି ନିଜ ଟିମ୍ ବିଷୟରେ ନେଗେଟିଭ ନାହିଁ, ପଜିଟିଭ, ୟେସ୍, କନଫିଡେନ୍ସ ଆମେ କରିବା। ଆମର ପିଲାମାନଙ୍କୁ ଆମେ ଭଜନ ଗୋଟେ ଶିଖଉଥିଲୁ, ମୁସ୍କିଲେ ଆଏଙ୍ଗେ ଆନେ ଦୋ, सागर में तूफान उठने दो, हमें रुकना नहीं, हमें झुकना नहीं, काम प्रभु का हमें करना है, मुश्किलें आएंगे आने दो। କହିବାର ଅର୍ଥ କ'ଣ? କେତେ ଝଡ଼ ଝଞ୍ଜା ଆସୁଛି ଆସୁ, ଥରେ ଯଦି ମୁଁ ନିର୍ଦ୍ଧାରଣ କଲି, ନିଶ୍ଚୟ କଲି, this is my goal, ଏଇଟା ମୋତେ କରିବାର ଅଛି, ବାହାରିବ ଆଜ୍ଞା ଶକ୍ତି। ଯଦି ମୋ ପଛରେ ମୋ ପ୍ରଭୁ ଅଛନ୍ତି, ମୋ ଭଗବାନ ଅଛନ୍ତି। ସେଥିପାଇଁ ହନୁମାନଙ୍କୁ ମନେ ପକେଇଦେଲେ ଏବଂ ସେ କହୁଛନ୍ତି, ତମେ କାହାର ମିଶନ, ମିଶନ ମାନେ ଲକ୍ଷ୍ୟ, କାହା ପାଇଁ କାମ କରୁଛ? ରାମ କାଜ ଲାଗି ତବ ଅବତାରା। ଦେଖନ୍ତୁ, ସୁନତ ହିଁ ଭୟ ପବନ କୁମାରା। ହଁ, ଶୁଣିକରି ହିଁ ହନୁମାନଜୀ କଣ ହେଇଗଲେ? ଆରେ ଭଗବାନଙ୍କ କାମ, ଆଉ ଭଗବାନଙ୍କ କାମ ମାନେ ଧର୍ମ କାମ। ତ ରାସ୍ତାରେ ହନୁମାନଙ୍କର ବିଘ୍ନ ଆସିନି ବୋଲି ନାହିଁ, ମୈନାକ ଆସିଲେ। ଆମେ ଯେତେବେଳେ ରାମଚରିତ ମାନସ ନେବା, କ୍ଲାସ ନେବା, ଏ ପ୍ରସଙ୍ଗ ଆମେ ଭଲ ଭାବରେ ପଢିବା। ଜଷ୍ଟ ସର୍ଟକଟରେ ଆପଣଙ୍କୁ କହିଦଉଛି। ଆମର ଟପିକ ଚାଲିଛି ଧର୍ମରଥ, ଟପିକ ଚାଲିଛି ସୌରଜ ଧୀରଜ। ତ ସୌରଜ ମାନେ ଷ୍ଟାର୍ଟିଂ ସାହସ, ଧୀରଜ ମାନେ ପେସେନ୍ସ, ଧୈର୍ଯ୍ୟ। ଅଧୈର୍ଯ୍ୟ ହେଲେ ହବନି, ହବ ଆଜ୍ଞା ହବ। ସେଥିପାଇଁ କୁହାଯାଏ ଯେତେବେଳେ ଲାଇଫରେ ପ୍ରୋବ୍ଲେମ ଆସେ, ସେ କହୁଛନ୍ତି ଭଗବାନ ପ୍ରୋବ୍ଲେମ ଦେବା ପୂର୍ବରୁ ଆମ ଭିତରେ ସଲ୍ୟୁସନ ଦେଇକିରି ଛାଡ଼ିଛନ୍ତି। Every problem has a solution. ଆଉ କୁହାଯାଏ ଯେଉଁଠି ପ୍ରୋବ୍ଲେମ ହେଇଛି ସେଇଠି ହିଁ ସମାଧାନ ଅଛି। କୁହାଯାଏ ଯେତେ ଭୟଙ୍କର ବିଷଧର ସାପ ଥାଏ, ସେଇ ଏରିଆରେ ହିଁ ସେଇଭଳିଆ ମେଡିସିନ ଥାଏ। ଯଦି ସେ ସାପ କାମୁଡ଼ିଲା, ତାକୁ ତାର ଗଦ ତିଆରି କରିଛନ୍ତି। ସେଇଭଳି ଭାବରେ ଯଦି ଭଗବାନ ଆମ ଲାଇଫରେ ପ୍ରୋବ୍ଲେମ ଦେଇଛନ୍ତି, ହଁ, ତାର ସଲ୍ୟୁସନ, ତାର ସମାଧାନ, ତାର ଶକ୍ତି, ତାର ସାମର୍ଥ୍ୟ ଆମ ଭିତରେ ଭଗବାନ ଦେଇଛନ୍ତି। ଆମକୁ ଖୋଜିବାର ଅଛି, ତାକୁ ଡିସ୍କଭର କରିବାର ଅଛି। ହଁ, ନହେଲେ କିଏ ଜଣେ ଆମକୁ ପ୍ରେରକ ଦରକାର। ଯେମିତି ଜାମ୍ବବାନ ହନୁମାନଙ୍କୁ ମନେ ପକେଇଦେଲେ, ସେମିତି ଆମ ଲାଇଫରେ ମଧ୍ୟ କିଏ ଗୋଟେ ଗୁରୁ ଦରକାର। ହଁ, ଆଉ ଗୋଟେ ପଏଣ୍ଟ ଏଠି ତ ଆମେ ଦେଖିଲେ ସାଂସାରିକ ସଫଳତା, ଚାକିରି ହଉ, ପାଠ ପଢା ହଉ, ବାହାଘର ହଉ। ବହୁତ ଲୋକ ଆଜ୍ଞା, ସ୍ୱାମୀଜୀ ଝିଅଟା ପାଇଁ ଖୋଜୁଛୁ, ହଉନି ହଉନି ହଉନି। ହଁ, କି ପୁଅ ପାଇଁ ବି ଲୋକ ଖୋଜୁଛନ୍ତି। ଆରେ ଧୈର୍ଯ୍ୟ ଧର, ଆଣ୍ଡ ତମେ କାମ କରି କରି ଚାଲ, ହବ, ହବନି କ'ଣ ପାଇଁ? କିନ୍ତୁ ଏଠି ଯଦି ଆମେ ଦେଖିବା ସ୍ପିରିଚୁଆଲ କ୍ଷେତ୍ରରେ, ସେସବୁ ତ ସାଂସାରିକ ହେଇଗଲା। ଆମେ ସମସ୍ତେ କ'ଣ ପାଇଁ ଜନ୍ମ ହେଇଛେ? ଭଗବତ ପ୍ରାପ୍ତି, ମୋକ୍ଷ ପ୍ରାପ୍ତି। ତ ଯେତେବେଳେ ଆମେ ଯୋଉ ଜ୍ଞାନ ଶୁଣୁଛେ, ବେଦାନ୍ତ ପାଠ ପଢୁଛେ, ଆତ୍ମଜ୍ଞାନ ଶୁଣୁଛେ, ଧ୍ୟାନ କଥା ଟପିକ ଆସେ, ଆମକୁ ଲାଗେନି ଆମେ ସଂସାରୀ ଲୋକ, ଗୃହସ୍ଥ ଲୋକ, ଆମେ କୋଉଠି ବସିକି ଧ୍ୟାନ କରିପାରିବୁ, ମୁଁ ଆତ୍ମା, ମୁଁ ବ୍ରହ୍ମ, ଏଗୁଡ଼ାକ ଆମ ପାଇଁ ନାହିଁ, ଏଇ ଜନ୍ମରେ ହବନି। କିନ୍ତୁ ଉପନିଷଦ କ'ଣ କହୁଛି ଜାଣିଛନ୍ତି? ଆଚାର୍ଯ୍ୟବାନ ପୁରୁଷ ବେଦ। ପୁରୁଷ ମାନେ ଯୋଉ ବ୍ୟକ୍ତି, ଆଚାର୍ଯ୍ୟବାନ ମାନେ ଭଗବାନ ଆମକୁ ଜଣେ ଗୁରୁ ଦେଇଛନ୍ତି। ଆମକୁ ଏଇ ସାଧନା କରିବା ପାଇଁ ଆମ ଭିତରେ କ'ଣ ଦେଇଛନ୍ତି? ଇଚ୍ଛା ଦେଇଛନ୍ତି। ତ କାହିଁକି ଆମେ ଏହି ଜନ୍ମରେ ମୋକ୍ଷ ପୁରୁଷାର୍ଥ ପାଇପାରିବାନି? କାହିଁକି ନିଜକୁ ଆମେ ଏତେ ଛୋଟ ବୋଲି ଭାବୁଛେ? ମୋ ଦ୍ୱାରା ହବନି ସ୍ୱାମୀଜୀ। ତ ଏଠି କ'ଣ ଆମେ ଦେଖିଲେ? ସୌରଜ ଧୀରଜ। ତ ଯେତେବେଳେ ଆମେ ଡିସାଇଡ୍ କରିବା ଲାଇଫରେ ମୁଁ କରିବି, କରିକି ଦେଖେଇବି, ହବ ଆଜ୍ଞା। ଦେଖ, ଓକେ, ନେଗେଟିଭ ଆପ୍ରୋଚ ନାହିଁ, ପରିଶ୍ରମ କରିବାକୁ ପଡ଼ିବ। ତାପରେ ଏଠି କହୁଛନ୍ତି ପତାକା, ସତ୍ୟଶୀଳ ଦୃଢ଼ ଧ୍ୱଜା ପତାକା। ଏଠି ସିମ୍ବଲିକାଲି ଆମକୁ କୁହାଯାଏ, ପିଲାବେଳେ ଆମକୁ ପାଠ ପଢ଼ାଉନଥିଲା, ଗୋଟେ ଉଦାହରଣ ଦେଇକି ବୁଝଉଥିଲେ। ତ ଏଇଭଳିଆ ପାଠ ପଢ଼ିବା ସହଜ। ଚକା, ହର୍ସ ପାୱାର। ଏବେ କ'ଣ କହୁଛନ୍ତି? ପତାକା। ପତାକା ମାନେ କ'ଣ? ଯେମିତି ଦେଶର ଗୋଟେ ପତାକା ଅଛି, ଆଗକାଳେ ରଥମାନଙ୍କ ଉପରେ ପତାକା ରହୁଥିଲା, ଧ୍ୱଜା, ପତାକା। ଆକୁ କୁହାଗଲା ଆଜିକାଲିର ଭାଷାରେ ଲୋଗୋ, ଚିହ୍ନ, ସାଇନ୍, ସିମ୍ବଲ, ଲୋଗୋ। ଯେମିତି ମନେକର ଭାବନ୍ତୁ, ଯେମିତି ଯୋଉ ଦେଶର ଯୋଉ ଆର୍ମି ଅଫିସର, ସେନାପତି, ଚିଫ୍ କୁହାଯାଏ, ସେ ନିଜ ନିଜର ଲୋଗୋ ଅଲଗା ଥାଏ। ଲୋଗୋ ମାନେ ଚିହ୍ନ, ସିମ୍ବଲ, ଲୋଗୋ କୁହାଯାଏ। କିନ୍ତୁ ପ୍ରତ୍ୟେକ ସଂସ୍ଥାର ନିଜ ନିଜର ଲୋଗୋ ଅଛି। ଲୋଗୋ ଅଛି ମାନେ ଗୋଟେ ଡାଇଲଗ ଅଛି, ମତ, ଓପିନିଅନ ଅଛି। ସେହିପରି ଆମ ଜୀବନରେ ମଧ୍ୟ ଗୋଟେ ନିୟମ ରହିବା ଦରକାର, ପ୍ରିନ୍ସିପଲ ବୋଲି କୁହାଯାଏ, ପ୍ରିନ୍ସିପଲ। ଯେମିତି ଆମ ଭାରତର ପତାକା ତ୍ରିରଙ୍ଗା, ଖାଲି କପଡ଼ାଟା ନେଇ ଏ ତ୍ରିରଙ୍ଗାର କିଛି ପ୍ରିନ୍ସିପଲ, ଏଇ ଦେଶର କିଛି ନିୟମ ଅଛି ଆଜ୍ଞା, ଯୋଉ ନିୟମରେ ଦେଶ ଛିଡ଼ା ହେଇଛି। ବୁଝିପାରିଲେ? ତ ଆଗ କାଳରେ ପ୍ରତ୍ୟେକ ରଥ ବା ଯୋଉ ଯୋଦ୍ଧା, ୱାରିୟର, ତା ଉପରେ ପତାକା ଥାଏ। ଶତ୍ରୁବାଲା ଏଇ ଯୋଦ୍ଧାକୁ ହରେଇବା ପୂର୍ବରୁ ବା ହରେଇବାକୁ ଯେତେବେଳେ ଚାହିଁବ, ପ୍ରଥମେ ସେ ପତାକାକୁ ହିଁ କଟ୍ କରିବ, ସେ ପତାକା ହିଁ ବ୍ରେକ୍ କରିଦବ। ମାନେ ସେ ସେନାପତି ହଉ, ସେ ଯୋଦ୍ଧା ହଉ, ହାରିଗଲା। ସେମିତି ଏ ଆମ ଜୀବନରେ ମଧ୍ୟ ଯଶ, ନାମ, ଗ୍ଲୋରି, ପପୁଲାରିଟି, ଇଏ ହେଉଛି ପତାକା। ତ ଆମ ଜୀବନରେ ସମସ୍ତେ ବି ଆମେ ଯଶ ଚାହୁଁଛେ କି ନାହିଁ? ଫେମସ୍ ହେବାକୁ ଚାହୁଁଛେ କି ନାହିଁ? ପ୍ରସିଦ୍ଧ ହେବାକୁ ଚାହୁଁଛେ କି ନାହିଁ? କିପରି ପ୍ରସିଦ୍ଧ ହେବା? କିପରି ନିଜର ଗ୍ଲୋରି, ପର୍ସନାଲିଟି, ବ୍ୟକ୍ତିତ୍ୱର ପତାକାକୁ ଉଚ୍ଚା କରିବା? କ'ଣ କୁହାଯାଏ? ଝଣ୍ଡା ଉଚ୍ଚା ରହେ ହମାରା। ଆମ ବ୍ୟକ୍ତିତ୍ୱର ପତାକା, ଆମ ଗ୍ଲୋରି, ଆମ ସମସ୍ତଙ୍କର ଗୋଟେ ଗୋଟେ ବ୍ୟକ୍ତିତ୍ୱର ମହିମା ଅଛି ଆଜ୍ଞା, ପର୍ସନାଲିଟି ଅଛି। ଏ ମହିମାକୁ କିପରି ଉଚ୍ଚ କରିବା? ପଇସା ଦ୍ୱାରା ନାହିଁ। ବହୁତ ଲୋକ ଭାବନ୍ତି ପଇସା ଦ୍ୱାରା ଯଶ କିଣାଯାଏ, ପ୍ରସିଦ୍ଧ ହୁଅନ୍ତି। ସେଇ ପ୍ରସିଦ୍ଧତା, ସେଇ ନେମ୍ ଆଣ୍ଡ ଫେମ୍, ସେ ପପୁଲାରିଟି ବହୁତ ଦିନ ନାହିଁ, ସିଏ ପଳେଇ ଯିବ। କିନ୍ତୁ ଆମ ଜୀବନର ପ୍ରକୃତ ଯୋଉ ନାମ, ଯଶ, ଏଇ ଦିଟା ଦ୍ୱାରା ଆସେ। ଏଠି କହୁଛନ୍ତି ସତ୍ୟ ଆଉ ଶୀଳ। ସତ୍ୟ ମାନେ ଅନେଷ୍ଟି, ଅନେଷ୍ଟି ମାନେ ସତ୍ୟତା। ଆମେ କହୁନି ଏ ଲୋକଟା ଅନେଷ୍ଟ ସ୍ୱାମୀଜୀ, ଅନେଷ୍ଟ, ସତ, ସେ କେବେ ମିଛ କୁହନ୍ତି ନାହିଁ। ତ ଜୀବନର ନିୟମ ବନେଇ ଦିଅନ୍ତୁ, ମୁଁ କେବେ ମିଛ କହିବି ନାହିଁ, ମିଥ୍ୟାପୂର୍ଣ୍ଣ ଜୀବନ ବଞ୍ଚିବି ନାହିଁ। ବୁଝିପାରିଲେ? ତ ସତ୍ୟ ମାନେ କ'ଣ ସ୍ୱାମୀଜୀ? ସତ କହିବା। ସତ କହିବା ତ ଠିକ ଗୋଟେ କଥା, କିନ୍ତୁ ସତ୍ୟର ଅର୍ଥ ହେଉଛି ବା ଅନେଷ୍ଟ ମାନେ ମୁଁ ଯେତେବେଳେ ଜାଣିଲି ବା ଜ୍ଞାନ ଦ୍ୱାରା, ବିବେକ ଦ୍ୱାରା ମୁଁ ଜୀବନରେ ମୁଁ ବୁଝିଲି ଏଇଟା ହେଉଛି ଠିକ, ତାକୁ ସାହସ ପୂର୍ବକ ପାଳନ କରିବା। ନାଇଁ ନାଇଁ ନାଇଁ, କିଏ କ'ଣ କହିବେ, ଆରେ ଯଦି I know I am right, ଯଦି ମୁଁ ଜାଣିଲି ଏଇଟା ଠିକ, କରିବା ପାଇଁ କାହିଁ ପଛଘୁଞ୍ଚା ଦଉଛି? କହିବେ କିଏ କ'ଣ ଭାବିବେ, ନା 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 ନା, ମାନେ ଡିଟରମିନେସନ ନିଶ୍ଚିତ ଯେତେବେଳେ ମୁଁ କଲି ଏଇଟା ରାଇଟ୍। ବହୁତ ସମୟରେ ଆପଣ ଫ୍ୟାମିଲି ମାନଙ୍କର ଦେଖିଥିବେ, ଜାଣୁଥିବେ ଠିକ କଥାଟା, କିନ୍ତୁ ସାମ୍ନା ବାଲା ଖରାପ ଭାବିବ, ମୋର ଯୋଉ କମିଶନଟା ମିଳିବନି, ଲୋକ ସତ କହିବେନି ଆଜ୍ଞା। କମ୍ପ୍ରମାଇଜ କରିବା ଗଲେ କମ୍ପ୍ରମାଇଜ କରିବା, ନା ନା ନା, କମ୍ପ୍ରମାଇଜ ଲାଇଫ କେତେ ଦିନ? ଆଁ ଆପଣଙ୍କୁ ଲୋକ ବିଶ୍ୱାସ କରିବେନି, ଆରେ ଠକଟା ଏଇଟା, ତାକୁ ତା କଥା କାହିଁ କହୁଛ? ଅଳ୍ପ ଦିନ ଆଜ୍ଞା। ଆକୁ କହିଲେ ହିପୋକ୍ରେଟ। ହିପୋକ୍ରେଟ ବାହାରେ ଆମେ ନିଜକୁ ଭଲ ବୋଲି ଦେଖେଇ ହଉଛେ, କିନ୍ତୁ ଭିତରେ ଆମେ ଜାଣିଛେ ଆମେ ଠକ ଗୁଡାକ। ତ ଏଠି କଣ କହୁଛନ୍ତି? ସତ୍ୟ ମାନେ ଅନେଷ୍ଟ, ଅନେଷ୍ଟ, ଅନେଷ୍ଟି, ଅନେଷ୍ଟ ମାନେ ଆମେ ଯୋଉ ଆଦର୍ଶ, ଯୋଉ ଜ୍ଞାନ, ଯୋଉ ନୀତି, ଯୋଉ ନିୟମକୁ ମାନିଛେ, ସେଇଭଳିଆ ଜୀବନ ବଞ୍ଚିବା। ପ୍ରାଣ ଯାଏ ପର ବଚନ ନ ଯାଏ। ଆମେ ଛୋଟ ଛୋଟ ଲାଳାୟିତ ହେଇକରି ଛୋଟ ଛୋଟ ଲୋଭ ପାଇଁ ଆମେ ନୀତି ନିୟମକୁ ଭୁଲି ଯାଉଛେ। ବା ସତ୍ୟ ମାନେ ଆମେ ଯାହା କହୁଛେ ତାହା କରିବାକୁ ପଡିବ ଆଜ୍ଞା। ଯାହା ଆମେ ପ୍ରବଚନ ଦଉଛେ, ସକାଳୁ ସକାଳୁ ମେସେଜ ପଠେଇବେ ସମସ୍ତେ, କିନ୍ତୁ ଆଚରଣ କରିବାକୁ ପଡିବ। ମୋ ଜୀବନରେ ମୁଁ ବଞ୍ଚିବାକୁ ପଡିବ ସେଇ ଜ୍ଞାନକୁ। ଇଏ ହେଲା ସତ୍ୟ, ଇଏ ହେଲା ଅନେଷ୍ଟି। ବା ସତ୍ୟର ଆଉ ଗୋଟେ ଅର୍ଥ, ନିଜ ଭିତରେ ଯୋଉ ପୋଟେନ୍ସିଆଲ ଅଛି ସେହି ଲେବେଲରେ ମତେ କାମ କରିବାକୁ ଅଛି। ଅପ୍ ଟୁ ମାନେ ନିଜ ଲେବେଲର ଯୋଉ ପୋଟେନ୍ସିଆଲ, ସେଇ ଲେବେଲରେ ମତେ ବଞ୍ଚିବାର ଅଛି। ମାନେ ମୋ ଭିତରେ ଏତେ ଶକ୍ତି ଅଛି, ମୁଁ 1% ଶକ୍ତିକି ୟୁଜ୍ କରୁଛି। ନାଇଁ ନାଇଁ, ମୋ ଭିତରେ ଭଗବାନ ଯୋଉ ଶକ୍ତି, ସାମର୍ଥ୍ୟ, ଜ୍ଞାନ ଦେଇଛନ୍ତି, ମୁଁ ତାକୁ 100% ମୁଁ ବ୍ୟବହାରରେ କରେଇବି। ଦେଖନ୍ତୁ ତା ଦ୍ୱାରା କେତେ ଲୋକ ବେନିଫିଟେଡ ହେବେ ଭାବନ୍ତୁ। ତ ଅନେଷ୍ଟି ମାନେ ମିଛ ଜୀବନ ନାହିଁ। ଆଉ ଆପଣ କୁହନ୍ତୁନି ଆପଣଙ୍କ ପରିବାରରେ ପିଲାମାନଙ୍କ ଆଗରେ, ଆଜିକାଲି ସବୁ ସତ କହିଲେ ଚଳିବ କି ଆଜ୍ଞା? ଅନେଷ୍ଟିରେ ହବନି, ଡିସଅନେଷ୍ଟ। ସେ ଯଦି ଏଇଭଳିଆ ଆପଣ ଧାରଣା ରଖିବେ, ଆପଣଙ୍କ ପିଲାମାନେ ଏକା ଆପଣଙ୍କୁ ଠକିବେ। ଆରେ ଆମ ବାପା ତ କହୁଥିଲେ, ଆଉ ଅନେଷ୍ଟି କ'ଣ ଅଛି କି? ସାଧୁତା ନାଇଁ, ଅସାଧୁତା। ରଙ୍ଗ ମେଥଡରେ ଲାଇଫ ଜିଇବାର ଅଛି। ଦେଖନ୍ତୁ, ପଇସା ଦୃଷ୍ଟିରେ ଜଣେ ମିଛ ସତ କହିକିରି ସକ୍ସେସ୍ ହେଇପାରେ ଡିସଅନେଷ୍ଟ ଉପାୟରେ, କିନ୍ତୁ ଜୀବନରେ ସିଏ ଗୋଟେ କାହାର ବିଶ୍ୱସ୍ତ ହେଇପାରିବନି, ସେ ଗୋଟେ ଭଲ ସ୍ୱାମୀ ହେଇପାରିବନି, ଗୋଟେ ଭଲ ସ୍ତ୍ରୀ ହେଇପାରିବନି, ଗୋଟେ ଭଲ ସନ୍ତାନ ହେଇପାରିବନି। ନାଇଁ, ଲୋକ କହିବେ ଆରେ ଆର ଔକାତ ନାହିଁ, ଏ ଲୋକଟାର କ୍ୱାଲିଟି ନାହିଁ। ପଇସା ଥିବ ଆଜ୍ଞା, ପଇସା କ'ଣ ଅଛି? ପଇସା ବହୁତ କମେଇବ, ଏକୁଟିଆ ବରଗଛ ଥୁଣ୍ଟା ଭଳିଆ ବସିକି ଥିବ, ପଇସା ବହୁତ ଅଛି। ଆଁ କିଏ ଆପଣଙ୍କୁ ଭଲ ପାଇବେନି? ମତେ କୁହନ୍ତୁ, ଯୋଉ କମ୍ପାନୀ ଗୁଡାକ, କମ୍ପାନୀ ମାନେ ଫ୍ୟାକ୍ଟ୍ରି, କମ୍ପାନୀ, ହଁ, ବିଜନେସ୍, ସେମାନେ ସକ୍ସେସ୍ ହେଇଛନ୍ତି କ'ଣ ମିଛ ସତ କହିକିରି? ନାଇଁ। ତାଙ୍କର ଆପଣ ବଡ଼ ବଡ଼ କମ୍ପାନୀ କି ଯାଆନ୍ତୁ, ଦେଖନ୍ତୁ ତାଙ୍କର ଗୋଟେ ଲୋଗୋ ଥିବ, ତାଙ୍କର ଗୋଟେ ପ୍ରିନ୍ସିପଲ ଥିବ, ତାଙ୍କର ଗୋଟେ ନିୟମ ଥିବ। ହଁ, ସେଇ ଉପରେ ସେମାନେ ଛିଡ଼ା ହେଇକିରି ଉପରକୁ ଗ୍ରୋ କରିଛନ୍ତି। ତ ସତ୍ୟ ମାନେ ଅନେଷ୍ଟି ଆଜ୍ଞା, ଅନେଷ୍ଟି ଜୀବନ। ମୁଁ ମିଛ କହିବିନି ଲାଇଫରେ। କିନ୍ତୁ ସେଇ ସତ୍ୟ କିପରି ହେବା ଦରକାର ନା ଶୀଳ। ଶୀଳ ମାନେ କୋମଳ, ମାନେ ସଫ୍ଟ, ସଫ୍ଟ। ମାନେ ଯେତେବେଳେ ଆମେ ସତ୍ୟ କହୁଛେ, ସତ୍ୟ ନାଁରେ ଅନ୍ୟକୁ କଷ୍ଟ ଦେବାର ଅଧିକାର ଆମର ନାହିଁ। ଆମେ କହୁନେ କଠୋର ସତ୍ୟ, ସତ୍ୟ କଠୋର ହୁଏ ନାଇଁ ସ୍ୱାମୀଜୀ, ନାଇଁ, ସତ୍ୟକୁ ବି କୋମଳ କରିହବ। ମାନେ ମୁଁ ଯେତେବେଳେ ସତ୍ୟ କହୁଛି, ଅପ୍ରିୟ ସତ୍ୟ କହିଲେ ହବନି।
ଦେଖନ୍ତୁ, ଆମେ ସତ୍ୟକୁ ପ୍ରିୟ ଭାବରେ କହିପାରୁନେ ବୋଲି ଗୋଟେ ସମାଜରେ ଗୋଟେ ଭ୍ରମ ତିଆରି କରିଛେ ଯେ ସତ୍ୟ ସବୁବେଳେ କଠୋର, ସତ୍ୟ ସବୁବେଳେ ଅପ୍ରିୟ। ବିଲକୁଲ ନାହିଁ। ବଡ଼ ବଡ଼ ଲୋକମାନେ, ଭଲ ଭଲ ଲୋକମାନେ ସତ୍ୟକୁ ସଫ୍ଟ ଭାବରେ କହିବାର ଶିଖିଛନ୍ତି। ସେଥିପାଇଁ ଆମ ଉପନିଷଦରେ କହୁଛନ୍ତି ଆଜ୍ଞା, ସତ୍ୟମ ବଦ, ତାପରେ ପ୍ରିୟମ ବଦ, ହିତମ ବଦ। ମୁଁ ସତ କହିକିରି ଅନ୍ୟର କ୍ଷତି କରିବି? ମୁଁ ସତ କହିଲି, ତାଙ୍କ ଘରେ ଝଗଡ଼ା ଲଗେଇଦେଲି, ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହେଇଗଲେ, ଡିଭୋର୍ସ ହେଇଗଲା। ଆଜ୍ଞା, ସେ ସତର କ'ଣ ମାନେ ଅଛି କହିଲେ? ହାଁ, ସେ ସତ ତମ ଚୁଲିକି ଯାଉ। ସତ ନାଁରେ, ସତ୍ୟ ନାଁରେ, ଅନେଷ୍ଟି ନାଁରେ ଆପଣ ଅନ୍ୟର ଅମଙ୍ଗଳ କଲେ, ବୁଝିଲେ କି ନାଇଁ? ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି। ଶାଶୁ ଆଉ ମା, ମଦର ଆଉ ମଦର ଇନ୍ ଲ। ଶାଶୁ ବି ବୋହୂକୁ କରେକ୍ଟ କରିବାକୁ ଚାହେଁ, ମାନେ ତା ଭୁଲକୁ ସୁଧାରିବାକୁ ଚାହେଁ। ଆଉ ମା ମଧ୍ୟ ତା ପିଲାକୁ ବା ଝିଅକୁ ସୁଧାରିବାକୁ ଚାହେଁ। କିନ୍ତୁ ମା ଯେତେବେଳେ ଝିଅକୁ ସୁଧାରେ, ମାନେ କରେକ୍ଟ କରେ, ସେ ଝିଅକୁ କଷ୍ଟ ହୁଏନି। ସେ ଶୁଣେ, ମୋ ମା କହୁଛି, ମୁଁ ଏଇଟା କରିବି। ଶାଶୁ ଯେତେବେଳେ କୁହେ, ଫରକ କ'ଣ ଦେଖନ୍ତୁ। ତାର ଅର୍ଥ ନୁହେଁ ସବୁ ଶାଶୁ ମାନେ ଖରାପ। କିନ୍ତୁ ଶାଶୁ ଯେତେବେଳେ ବୋହୂକୁ କରେକ୍ଟ, ତା ଭୁଲକୁ କରେକ୍ଟ କରିବାକୁ ଚାହେଁ, ସୁଧାରିବାକୁ ଚାହେଁ, ସେ ବୋହୂକୁ କଷ୍ଟ ହୁଏ। କ'ଣ ପାଇଁ ନାଇଁ, ଶାଶୁ ହର୍ଟ କରିକିରି କୁହେ, ପିନ୍ ମାରିଲା ଭଳିଆ କହିବ, ହାଁ, ଫୋଡ଼ିଲା ଭଳିଆ କହିବ, ତୋ ମା ଘରେ ଏମିତି କରୁଥିଲୁ, ଆରେ ତ ସିଧା କହୁନ କି। ସବୁ ଲୋକଙ୍କର ଗୋଟେ ବାଙ୍କଡ଼ା ତାଙ୍କଡ଼ା କଥା ଆଜ୍ଞା, କେବେ ସିଧା କହିବେ ନାହିଁ। ଦେଖନ୍ତୁ, ଏମାନଙ୍କୁ ଆପଣ ଭଲ ଲୋକ କହିବେ? ଭାବନ୍ତୁ। ଏମାନଙ୍କୁ ମୁଁ ତ ଦଉଛି, ଆଉ ମୋ ବୋଉକୁ ମୁଁ ଦଉଛି। ଆରେ, ତମ ବୋଉକୁ ତମେ ଦେଲେ କ'ଣ ହବ? ଗାଳି କରିକି ଦଉଛ ଅଭଦ୍ର ଭାଷାରେ। ହଁ, ମୁଁ ସାହାଯ୍ୟ କରୁଛି ସ୍ୱାମୀଜୀ, ମୁଁ ସାହାଯ୍ୟ କରୁଛି। ଆରେ, ସେ ସାହାଯ୍ୟ ତା ହୃଦୟକୁ କଷ୍ଟ ହଉଛି ନା। ଆମେ ଖାଲି ବସ୍ତୁ ଦେଖୁଛେ। ଦେଖନ୍ତୁ ତ, ଶୀଳ ମାନେ କୋମଳ ବ୍ୟବହାର। ମୋ ବ୍ୟବହାର ଦ୍ୱାରା ଅନ୍ୟକୁ କଷ୍ଟ ନ। ତେଣୁ ସ୍ୱାମୀଜୀ କହିବେ ଆଜ୍ଞା, ସଂସାରରେ ଲୋକମାନେ ବହୁତ କଷ୍ଟରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି, ବହୁତ ଟେନସନରେ ଅଛନ୍ତି। ଆପଣମାନେ ଆଉ କଷ୍ଟ ଦିଅନ୍ତୁନି କାହାକୁ। ଯଦି ପାରିବେ କାହାକୁ ସାହାଯ୍ୟ କରନ୍ତୁ, କାହାକୁ ହେଲ୍ପ କରନ୍ତୁ, କାହାର ଅସୁବିଧାରେ ଆପଣ ଛିଡ଼ା ହୁଅନ୍ତୁ। ଜଣେ ଅସୁବିଧାରେ ଅଛି, ଆଉ ଆପଣ ନାଇଁ ନାଇଁ ସ୍ୱାମୀଜୀ, ତା ପ୍ରାରବ୍ଧ, ପାପ କରୁଛି ଆଉ ଭୋଗୁ। ଆରେ ଆରେ ଆରେ, ସେ ପାପ କରିଛି, ଭୋଗିବ, ଭଗବାନ ବୁଝିବେ। ଆପଣ କାହିଁକି ତାକୁ କଷ୍ଟ ଦଉଛନ୍ତି ଭାବନ୍ତୁ। ନାଇଁ, ଆପଣ କଷ୍ଟ ଦେଲେ ମାନେ ଆପଣ ପାପ ନେବେ ଯେ, ଆଉ ଶାଶୁ ପଣିଆ ଦେଖେଇଲେ ହବନି, ବୁଝିପାରୁଛନ୍ତି? ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି, ମାନେ କିପରି ସତକୁ କୋମଳ ଭାଷାରେ କୁହାଯାଏ। ଭଗବାନ ରାମଚନ୍ଦ୍ର ଯେତେବେଳେ ବଣକୁ ଯିବେ ଆଉ ମା କୌଶଲ୍ୟାଙ୍କଠୁ ଆଶୀର୍ବାଦ ନେବେ, ସେ ଯାଇକି ରାଗି ରାଗିକିରି କହୁନାହାନ୍ତି, ଦେଖ ତମ ହଜବେଣ୍ଡ, ହଁ, ତୋ ସ୍ୱାମୀ ଆଉ ମୋତେ ବଣକୁ ପଠେଇଦେଲା ରାଜା କହିକିରି। ନାଇଁ ନାଇଁ ନାଇଁ, ସେ କ'ଣ କହୁଛନ୍ତି ଭଗବାନ ରାମ? ପିତା ଦୀନ ମୋହି କାନନ ରାଜୁ। ମାନେ ମା କୌଶଲ୍ୟା ତ ଅଲରେଡି ଟେନସନରେ ଅଛନ୍ତି, ଦୁଃଖରେ ଅଛନ୍ତି, ଆଉ ଯଦି ଭଗବାନ ରାମ ଯାଇକିରି ଆହୁରି ଟେନସନ ଦେଇଥାନ୍ତେ। ଆଜିକାଲି ପିଲାମାନଙ୍କୁ ଦେଖୁନାହାନ୍ତି, ବାପା ମାଙ୍କୁ ଅଧିକ କଷ୍ଟ ଦିଅନ୍ତି। କିନ୍ତୁ ଭଗବାନ ରାମ ସେ କଥା କହୁନାହାନ୍ତି। ମାନେ ସେ କହୁଛନ୍ତି ଯେ ବାପା ମତେ ବଣର ରାଜା କରେଇଲେ। ଦେଖନ୍ତୁ କହିବାର ଯୋଉ ଶୈଳୀ, ଆଉ କହିଲା, ଆକୁ କହିଲା କମ୍ୟୁନିକେସନ, ଏକ୍ସପ୍ରେସନ, ପ୍ରେଜେଣ୍ଟେସନ। ବହୁତ ଲୋକ ସତ୍ୟ କୁହନ୍ତି ଆଜ୍ଞା, କିନ୍ତୁ ତାଙ୍କ ଜୀବନରେ ସୌନ୍ଦର୍ଯ୍ୟତା ନାହିଁ, ସୁନ୍ଦରତା ନାହିଁ। କାହିଁକି? କାରଣ ସେମାନେ ତାଙ୍କ ବ୍ୟବହାରରେ ଅନ୍ୟକୁ କଷ୍ଟ ଦେଲା ଭଳିଆ କୁହନ୍ତି। ତ ସତ୍ୟଶୀଳ ଦୃଢ଼ ଧ୍ୱଜା ପତାକା, ତାର ଅର୍ଥ ନୁହେଁ ଯେ ଆପଣମାନେ ବଟରିଂ କରିବେ, ତେଲ ମାରିବେ। ଆମ ଓଡ଼ିଆ ଗଞ୍ଜାମ ଭାଷାରେ ତେଲ ମାରିବା ମାନେ ଖୋସାମତ କରିବା ନାହିଁ, ହଁ, ମିଠା ମିଠା କହିକିରି ଛୁରୀ ମାରିବା, ନା ନା ନା, ସେ କଥା କୁହାଯାଏନି। ଶୀଳ ମାନେ ଆପଣ ସତ କହିବେ, ଅନ୍ୟର ଭଲ ଚାହୁଁଛନ୍ତି, କିନ୍ତୁ ସେଇଟା ବି ଟିକେ ସଫ୍ଟ କରିକିରି କହିବେ, କଷ୍ଟ ନ ହେଲା ଭଳିଆ। କ୍ଲିଅର?
ତ ଆମେ ଦେଖିଲେ ରଥର ଚକ, ସୌରଜ ଆଉ ଧୀରଜ। ତାପରେ ଦେଖିଲେ ସତ୍ୟ ଆଉ ଶୀଳ ହଉଛି ପତାକା। ତାପରେ କହୁଛନ୍ତି ଘୋଡ଼ା। ଘୋଡ଼ା ବିନା ରଥ ଆଗକୁ ଗଡ଼ିବନି। ତ ଜୀବନ ରଥରେ, ବିଜୟ ରଥ, ଧର୍ମ ରଥରେ ଘୋଡ଼ା କିଏ? ନା ବଳ ବିବେକ ଦମ ପରହିତ ଘୋରେ। ଏ ଚାରିଟା ଘୋଡ଼ା କୁହାଯାଇଛି। ଆପଣ ଯଦି ଭଗବତ ଗୀତା ଦେଖିବେ, ପାଞ୍ଚଟା ଘୋଡ଼ା ଲେଖା, ପାଞ୍ଚଟା ଘୋଡ଼ା ଅଛି ଆଜ୍ଞା। ତ ବହୁତ ଲୋକ ସ୍ୱାମୀ, ଚାରିଟା ଘୋଡ଼ା ନା ପାଞ୍ଚଟା ଘୋଡ଼ା? ପ୍ରକୃତି ଚାରିଟା ଘୋଡ଼ା ଦ୍ୱାରା ହିଁ ରଥ ଟଣାଯାଏ। କିନ୍ତୁ ଗୀତାରେ ପାଞ୍ଚଟା ଘୋଡ଼ା ଯୋଉ ବହିରେ ଦେଖିବେ, ଫଟୋରେ ଦେଖିବେ, କ'ଣ ପାଇଁ ଜାଣିଛନ୍ତି? ସେଇଠି ଇନ୍ଦ୍ରିୟମାନଙ୍କୁ ଘୋଡ଼ା କୁହାଯାଇଛି, ସିମ୍ବଲ। ତ ଆମ ପାଞ୍ଚଟା ଇନ୍ଦ୍ରିୟ ଅଛି, ଜ୍ଞାନ ଇନ୍ଦ୍ରିୟ। ଯେମିତି ଆମ ପାଞ୍ଚଟା ଜ୍ଞାନ ଇନ୍ଦ୍ରିୟ ଦ୍ୱାରା ଆମେ ବାହାରକୁ ଯାଉଛେ, ସଂସାର ଆଡ଼କୁ ଯାଉଛେ, ଆମ ଗତି ଲକ୍ଷ୍ୟରେ ପହଞ୍ଚୁଛେ। ତ ଇନ୍ଦ୍ରିୟ ମାନେ ଆମର କିପରି ହେବା ଦରକାର? କଠୋପନିଷଦରେ ତ କୁହାଯାଇଛି, ଇନ୍ଦ୍ରିୟ ମାନେ ସଂଯମ ହେବା ଦରକାର, ଶାନ୍ତ ହେବା ଦରକାର, ହଁ, ବିବେକପୂର୍ଣ୍ଣ ହେବା ଦରକାର, ତେବେ ଆମକୁ ଲକ୍ଷ୍ୟରେ ନେଇକରି ପହଞ୍ଚେଇବ। ତ ଏଇଠି ଆମର ଇନ୍ଦ୍ରିୟ ମାନେ ବା ଆମର ଘୋଡ଼ା କ'ଣ ହେଲେ ଆମେ ଆମ ଲକ୍ଷ୍ୟରେ ପହଞ୍ଚିବା? ନା ବଲ ବିବେକ ଦମ ପରହିତ ଘୋରେ। ତ ଗୋଟେ ଘୋଡ଼ା, ପ୍ରଥମ ଘୋଡ଼ା ହେଉଛି ବଳ। ବଳ ମାନେ ଜିମ୍ ଯାଇକରି ବଡି ବନେଇବା ନାହିଁ, ବଳ ମାନେ ହେଲ୍ଦି ଶରୀର, ସୁସ୍ଥ ଶରୀର। ଆମ ଉପନିଷଦରେ ବି ଏଇ ପ୍ରାର୍ଥନା କରାଯାଉଛି ପରମାତ୍ମାଙ୍କୁ, ଆପ୍ୟାୟନ୍ତୁ ମମାଙ୍ଗାନି ବାକ୍ ପ୍ରାଣ ଚକ୍ଷୁ ଶ୍ରୋତ୍ର ମଥୋ ବଲମିନ୍ଦ୍ରିୟାଣି। ହେ ପରମାତ୍ମା, ମୋ ଇନ୍ଦ୍ରିୟ, ମୋ ମନ, ମୋ ଶରୀର, ମୋ ପ୍ରାଣ ବଳବାନ ହଉ, ଷ୍ଟ୍ରଙ୍ଗ ହଉ। ଆଉ ହନୁମାନଙ୍କୁ ମଧ୍ୟ କ'ଣ ମଗାଯାଉଛି ହନୁମାନ ଚାଳିଶାରେ? ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି। ବଳ ମାନେ ଆଜ୍ଞା ଫିଜିକାଲି ଷ୍ଟ୍ରେନ୍ଥ। ଆଉ ବିବେକାନନ୍ଦ ବି କୁହନ୍ତି, strong mind in strong body. Mind B strong ଦରକାର, କିନ୍ତୁ ଶରୀରଟା ଦୁବଳା ପତଳା। ସମୟ ତ ହେଇଗଲାଣି, ଆସନ୍ତାକାଲି ଦେଖିବା। ଆଜିକାଲି ଆପଣ ଯେଉଁମାନେ ଦେଖିବେ ନା, ଯେଉଁମାନେ ବଡି ବନାନ୍ତି, ଫିଜିକାଲି ଷ୍ଟ୍ରଙ୍ଗ, ତାଙ୍କର ଭିତରଟା ଢିଲା, ବୁଦ୍ଧି ନାହିଁ। ଆଉ ଯେଉଁମାନେ ଇଣ୍ଟେଲିଜେଣ୍ଟ ଓ IT କମ୍ପାନୀରେ ଚାକିରି କରୁଛନ୍ତି, ଫିଜିକାଲି ୱିକ୍ ଆଜ୍ଞା, ହଁ, ଦୁବଳା ପତଳା। ଦିଟି ଯାକ ଦରକାର, ଫିଜିକାଲି ଷ୍ଟ୍ରଙ୍ଗ ଦରକାର, ମେଣ୍ଟାଲି ବି ଷ୍ଟ୍ରଙ୍ଗ ଦରକାର। ଟାଇମ୍ ତ ହେଇଗଲାଣି, ଆସନ୍ତାକାଲି ଦେଖିବା। ଫିଜିକାଲି ମେଣ୍ଟାଲି ଷ୍ଟ୍ରେନ୍ଥ ମାନେ କ'ଣ ଆଜ୍ଞା? ପେହେଲବାନ ହେବାନି। ଫିଜିକାଲି ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ମାନେ ଯେଉଁ କାମଟା ଆମେ ହାତରେ ନେଇଛେ, ଯେଉଁ ଦାୟିତ୍ୱ ଆମ କାନ୍ଧ ଉପରେ ପଡ଼ିଛି, ତାକୁ ପୂର୍ଣ୍ଣ କରିବା ପାଇଁ, ତାକୁ କମ୍ପ୍ଲିଟ୍ କରିବା ପାଇଁ ସେ ଶକ୍ତି ଦରକାର। ଟିକେ କାମ କରୁ କରୁ ହାଲିଆ ହେଇଯାଉଛେ, ହଁ, ଟିକେ ରୋଷେଇ କରୁ କରୁ ହାଲିଆ ହେଇଯାଉଛେ, ନାଇଁ? ସେଥିପାଇଁ ଭଗବାନ ଆମର ଏନର୍ଜି, ଆମର ଶକ୍ତି କ୍ଷୟ ନ ହଉ ଫାଲତୁ ଜିନିଷରେ, ଆମକୁ ଶକ୍ତି ଭଗବାନ ଦିଅନ୍ତୁ। ଓକେ, ତ ଆସନ୍ତାକାଲି ଦେଖିବା, ଟାଇମ୍ ହେଇଗଲାଣି। ଆଉ ତିନିଟା ଘୋଡ଼ା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।